Welcome, welcome, Sarada ଭାଇ, welcome. Welcome, welcome. Welcome, welcome, Sarada ଭାଇ, welcome. Welcome, welcome.
Erasama block Krishnachandrapur କୋଠି ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟକୁ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା ଗସ୍ତରେ ଆସି କଲେଜ ଅଧ୍ୟକ୍ଷ ଅଶୋକ କୁମାର ସାମଲଙ୍କ ସମେତ ବିଭିନ୍ନ ବିଭାଗର ଅଧ୍ୟକ୍ଷଙ୍କ ସହିତ ବସି କଲେଜର ବିଭିନ୍ନ ସମସ୍ୟାଗୁଡ଼ିକ ଆଲୋଚନା କରିଥିଲେ।
ଆମ ଅଞ୍ଚଳର ଇଏ ହେଉଛି ଗୋଟେ ବଡ଼ ଶିକ୍ଷାନୁଷ୍ଠାନ। ସେ ଶିକ୍ଷାନୁଷ୍ଠାନକୁ ମୁଁ ପରିଦର୍ଶନରେ ଆସିଥିଲି ଏବଂ ସେ ଅନୁଷ୍ଠାନର ସମସ୍ତ କର୍ମଚାରୀ, ସମସ୍ତ ମାନେ ଛାତ୍ର, ଏମାନଙ୍କ ସହିତ ମଧ୍ୟ ମୁଁ ଯୋଗାଯୋଗ କଲି। ସେମାନେ ତାଙ୍କର ଅଭାବ ଅସୁବିଧା କହିଲେ। ମୁଁ ମଧ୍ୟ କିଛି ଅଭାବ ଅସୁବିଧାକୁ ସରକାରଙ୍କ ଦୃଷ୍ଟିଗୋଚର କରିବି। ତା ସହିତ କେତେ ସମସ୍ୟା ଆମ ସ୍ଥାନୀୟ ଭାବରେ ସମାଧାନ ହୋଇପାରିବ, ସେଥିପାଇଁ ମୁଁ ଚେଷ୍ଟା କରିବି। ତାର କାରଣ ଏ ଅନୁଷ୍ଠାନଟା ହେଉଛି ଆମର। ଏ ଅନୁଷ୍ଠାନକୁ ସମସ୍ତେ ସହଯୋଗ ପୂର୍ବକ ଆଉ ଟିକେ ଉଞ୍ଚେଇବା, ଆଉ ଟିକେ ବଡ଼ କରିବା, ଆଉ ଟିକେ ଭଲ କରିବା ସମସ୍ତଙ୍କର କର୍ତ୍ତବ୍ୟ। ସେ ଦୃଷ୍ଟିକୋଣରୁ ମୁଁ ଏଠିକି ଆସିଛି, ବୁଲିକି ଯାଉଛି ଆଉ।
ହେଉଛି ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ସାମଲ। ଆମର ମାନ୍ୟବର ବିଧାୟକ ମହୋଦୟଙ୍କୁ ଆମେ କଲେଜକୁ ଡାକିଥିଲୁ। ବିଭିନ୍ନ ସମସ୍ୟା ଏବଂ ବିଭିନ୍ନ କଲେଜ ବିଷୟରେ ଆଲୋଚନା ତାଙ୍କ ସହିତ କରିଥିଲୁ। କଲେଜର ମେଜର ସମସ୍ୟା ହେଉଛି କଲେଜର ପିଲାମାନଙ୍କର ପ୍ଲେ ଗ୍ରାଉଣ୍ଡ ନାହିଁ, କଲେଜର ଇଣ୍ଟରନାଲ୍ ସିସି ରୋଡ଼ ନାହିଁ। ତାପରେ ପିଲାମାନଙ୍କ ପାଇଁ ଯେଉଁ ସାଇକେଲ ଷ୍ଟାଣ୍ଡ ଅଛି, ସେ ସାଇକେଲ ଷ୍ଟାଣ୍ଡ ମଧ୍ୟ ସଫିସିଏଣ୍ଟ ନୁହଁ। ତାପରେ ଇଣ୍ଟରନାଲର ଆମର ଲାଇଟିଂ ବ୍ୟବସ୍ଥାଟା ଭଲ ନାହିଁ ଏବଂ ରାତିରେ ଟିକେ ସମସ୍ୟା ହେଉଛି। ଏସବୁ ବିଷୟରେ ବିଧାୟକଙ୍କ ସହିତ ଆମେ ଆଲୋଚନା କଲୁ ଏବଂ ବିଧାୟକ ମଧ୍ୟ ଏ ସମସ୍ତ ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିବେ ଏବଂ ନିଜ ସ୍ତରରେ ମଧ୍ୟ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଏତେ କିଛି ମୋ ପାଖରେ ତଥ୍ୟ ନାହିଁ ଯେ କଲେଜର ସାର୍ମାନେ କେଉଁମାନେ କୋଚିଂ ସେଣ୍ଟର ସହିତ ଇନଭଲ୍ଭ। ସେମାନେ ସମସ୍ତେ ଅଣ୍ଡରଟେକିଂ ଦେଇଛନ୍ତି ଯେ ସେମାନେ କୌଣସି କୋଚିଂ ସେଣ୍ଟର ସହିତ ଇନଭଲ୍ଭ ନାହାନ୍ତି।
କିଭଳି ଆଗାମୀ ଦିନରେ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯିବ, ତାହା ଆଲୋଚନା କରାଯାଇଥିଲା।
ପ୍ରଥମ ପାଇଁ ଆମ ପ୍ରିୟ ବିଧାୟକ ଶାରଦା ପ୍ରସନ୍ନ ଜେନା କଲେଜକୁ ଆଜି ଆସିଥିଲେ। ଆସିଲା ପରେ ସବୁ ଲେକ୍ଚରମାନଙ୍କର ଯାହା ବି ପ୍ରୋବ୍ଲେମ୍ ଥିଲା, ସବୁ ଜିନିଷ କହିଲେ। ପ୍ରିନ୍ସିପାଲ୍ ବି କଲେଜର କ'ଣ ପ୍ରୋବ୍ଲେମ୍ ଅଛି, ଘର କତିରୁ ପାଠ ପଢ଼ା ପିଲାମାନେ କେମିତି ଆସୁନାହାନ୍ତି କି କ'ଣ ଯାହା ବି ପ୍ରୋବ୍ଲେମ୍ ଅଛି, ସବୁ ଜିନିଷ ଜଣେଇଲେ, ଅବଗତ କରେଇଲେ ଆମ ପ୍ରିୟ ବିଧାୟକଙ୍କୁ। ବିଧାୟକ ପ୍ରତିଶ୍ରୁତି ଦେଲେ କେମିତି ସେସବୁ ଜିନିଷ ସର୍ଟ ଆଉଟ୍ କରାଯିବ, କରିବେ। ବିଗତ ଦିନ କେମିତି ଜଲ୍ଦି ସେସବୁ ଜିନିଷ ସର୍ଟ ଆଉଟ୍ କରାହେବ, ପ୍ରତିଶ୍ରୁତି ଦେଇକି ଗଲେ। ଏଇଟା ତ ମାନେ ଯେତେବେଳେ କହିଲେ, ଏମ୍ଏଲ୍ଏ ବି ସବୁ ଜିନିଷ କହିଛନ୍ତି କେମିତି ସେ ଜିନିଷ ସର୍ଟ ଆଉଟ୍ କରାଯିବ, ଜଲ୍ଦି କରାଯିବ। ସବୁ ଜିନିଷ ପ୍ରୋବ୍ଲେମ୍ ତ ଥିଲା ଆଗରୁ। ଯେତେବେଳେ ବିଗତ ଦିନରେ ଆଉ ତ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରେସିଡେଣ୍ଟ ରହୁଥିଲେ ଏମ୍ଏଲ୍ଏ, ସବୁ ଜିନିଷ ଫୋକସ୍ କରିପାରୁଥିଲେ। ସେସବୁ ଜିନିଷ ନାହିଁ ତ ବିଗତ ଗଭର୍ଣ୍ଣମେଣ୍ଟରେ ସେସବୁ ଜିନିଷ ବନ୍ଦ କରାଯାଇଥିଲା। ସେସବୁ ଜିନିଷ ଯାହା ପ୍ରୋବ୍ଲେମ୍ ଥିଲା, ପ୍ରିନ୍ସିପାଲ୍ ଜଣେଇଲେ, ଲେକ୍ଚର ମାନେ ବି ଜଣେଇଲେ। ଏମ୍ଏଲ୍ଏ ପ୍ରତିଶ୍ରୁତି ଦେଇଛନ୍ତି କେମିତି ଜଲ୍ଦି ସେ ଜିନିଷ ସର୍ଟ ଆଉଟ୍ କରାଯିବ। ନିଶ୍ଚିନ୍ତ ସେଇଟା ହେବ, କାହିଁକିନା ଆମର ଘର ପାଖର ଏମ୍ଏଲ୍ଏ ସେସବୁ ଜିନିଷ କଲେଜ ବିଷୟରେ ସବୁ ଅବଗତି ଅଛି ତାଙ୍କ ପାଖରେ। ସେ ବି ସେ ଜିନିଷ ଜଣେଇଲେ ପ୍ରିନ୍ସିପାଲକୁ, ନାଇଁ ଯାହା ଯାହା ଚାଲିଛି ସବୁ ଜିନିଷ ମୋ ପାଖରେ ଅବଗତି ଅଛି, ଏସବୁ ଜିନିଷ ଯାହା ସବୁ ଅଛି ସବୁ ସର୍ଟ ଆଉଟ୍ କରାଯିବ।
ପ୍ରଥମେ ଯୁବ ବିଜୁ ଜନତା ଦଳର କର୍ମୀ ବରଦା ରାଉତ ସଦଳବଳେ ବିଧାୟକଙ୍କୁ ପୁଷ୍ପହାର ଦେଇ ପାଛୋଟି ଆଣିଥିଲେ। Bureau report, Horizon Live.